ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ଏବେ ବି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମିଷ୍ଟ୍ରିରୁ ହଟିପାରୁନି ପରଦା। ପୋଲିସ ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ରହିଛି ତଦନ୍ତ। ଏହି ଘଟଣାରେ ଆହୁରି ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ଟିମ୍। ସେଥିପାଇଁ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଆଜି ଜେରା କରିବା ପାଇଁ ତାଙ୍କ ଘରେ ପୋଲିସ ପହଞ୍ଚିଛି। ପାରଳାଖେମୁଣ୍ଡିରୁ ଆସି କପ୍ତିପଦା ଥାନାରେ ପହଞ୍ଚିଥିଲା ଚାରିଜଣିଆ ପୋଲିସ ଟିମ୍। ଆଜି ବିଦ୍ୟାଭାରତୀଙ୍କୁ ତାଙ୍କ ଘରେ ଦ୍ୱିତୀୟ ଥର ପାଇଁ ଜେରା କରିବ ସ୍ୱତନ୍ତ୍ର ଟିମ୍। ତେବେ ସୂଚନା ମୁତାବକ ଜେରା ବେଳେ ଏଥର ବିଦ୍ୟାଙ୍କ ପାଖରୁ ହାତ ଲେଖା ସେହି କେଶରୀ ଚିଠିକୁ ନେଇ ତନାଘନା କରିପାରେ। ଚିଠିରେ ଲେଖାଥିବା ଅକ୍ଷୟ ଜ୍ୟୋତି ନାଁ ଲିଙ୍କକୁ ନେଇ ପଚରାଉଚରା କରିପାରେ ପୋଲିସ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମିଷ୍ଟ୍ରି ମାମଲାରେ ପୁଣି ଥରେ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ବାପା। ସୌମ୍ୟଙ୍କ ମୃତ୍ୟୁ ପଛରେ ଡିଏଫ୍ଓଙ୍କ ସମ୍ପୃକ୍ତି ଅଭିଯୋଗ ଦୋହରାଇବା ସହ ଡିଏଫ୍ଓଙ୍କର ଉଚ୍ଚସ୍ତରୀୟ ଅଧିକାରୀ ଓ ଜଙ୍ଗଲ ମନ୍ତ୍ରୀଙ୍କ ସହ ଲିଙ୍କ ଥିବାରୁ ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା। ସୋମବାରଠାରୁ ଓଡ଼ିଶା ହାଇକୋର୍ଟଙ୍କ ଶୁଣାଣି ସିଧା ପ୍ରସାରଣ ଆରମ୍ଭ ହୋଇଛି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠର ଶୁଣାଣି ପ୍ରକ୍ରିୟାର ସିଧା ପ୍ରସାରଣ କରାଯାଇଛି। ପ୍ରସାରଣ ବ୍ୟବସ୍ଥାକୁ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଉଦ୍ଘାଟନ କରିଥିଲେ। ଭର୍ଚୁଆଲ ପ୍ଲାଟଫର୍ମରେ କରାଯାଇଥିବା ଏହି ଉଦ୍ଘାଟନ ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତି, ବିଭିନ୍ନ ଜିଲ୍ଲା ଜଜ୍, ଆଡଭୋକେଟ୍ ଜେନେରାଲ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, ପରିବହନ କମିଶନର ଓ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ଲାଇଭ୍ ଷ୍ଟ୍ରିମିଂ ଓଡ଼ିଶା ହାଇକୋର୍ଟର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ହେଉଛି। ଏଥିସହ Odisha High Court mobile app e ଚାଲାଣ ବିବାଦଗୁଡ଼ିକ ପାଇଁ ଭର୍ଚୁଆଲ କୋର୍ଟ ବ୍ୟବସ୍ଥା ଲୋକାର୍ପିତ କରାଯାଇଛି। ଅନ୍ୟପଟେ ହାଇକୋର୍ଟର ଏହି ସିଧା ପ୍ରସାରଣ ବ୍ୟବସ୍ଥାକୁ ହାଇକୋର୍ଟ ବାର ଆସୋସିଏସନ ବିରୋଧ କରିଛି। ସୁପ୍ରିମକୋର୍ଟରେ ଏଭଳି ବ୍ୟବସ୍ଥା କରାଯାଇନଥିବା ବେଳେ ହାଇକୋର୍ଟ ତରବରିଆ ଭାବରେ ଏଭଳି ବ୍ୟବସ୍ଥା କାହିଁକି କରିଛନ୍ତି ବୋଲି ପ୍ରଶ୍ନ କରିଛି ବାର ଆସୋସିଏସନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆଜିଠାରୁ ଖୋଲିଛି। ସୋମବାର ରାଜ୍ୟ ସରକାର ଏନେଇ 14ଟି ମାର୍ଗଦର୍ଶିକା ଜାରି କରିଛନ୍ତି। ଉଭୟ ଉଦ୍ୟାନ ବୁଲିବା ପାଇଁ କେତେକ ସଂଖ୍ୟକ ପର୍ଯ୍ୟଟକ ବୁଲିପାରିବେ, ସେଥିପାଇଁ କୌଣସି କଟକଣା ନାହିଁ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ସହ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ପ୍ରତ୍ୟେକ ପର୍ଯ୍ୟଟକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହେବ। ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ବଣଭୋଜିକୁ ବାରଣ କରାଯାଇଛି। ପିସିଏଫ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁସାରେ ସଂକ୍ରମଣ ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ। ଟିକେଟ୍ କାଉଣ୍ଟରରେ ଭିଡ଼ ହ୍ରାସ ପାଇଁ ଇ ଟିକେଟ୍ ବ୍ୟବସ୍ଥା କରାଯାଇଛି। ସଂକ୍ରମଣ ଆଶଙ୍କାରେ ବୟସ୍କ ଲୋକେ ଏବଂ ଶିଶୁକୁ ସାଙ୍ଗରେ ଧରି ନନ୍ଦନକାନନ ନ ଆସିବାକୁ ପରାମର୍ଶ ଦିଆଯାଇଛି। ପ୍ରବେଶ ପଥରେ ସମ୍ପୂର୍ଣ୍ଣ ଶରୀର ବିଶୋଧନ ବ୍ୟବସ୍ଥା ରହିବ ଏବଂ ପ୍ରତ୍ୟେକ ଆଗନ୍ତୁକ ଏବଂ ମଧ୍ୟ ଦେଇ ଭିତରକୁ ପ୍ରବେଶ କରିବେ। କଟକଣା ଭିତରେ ଖୋଲିଛି ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଆଜି ମନ୍ଦିର ଖୋଲିଛି। ହେଲେ ପ୍ରତି ସପ୍ତାହର ସୋମବାର ଦିନ ସାନିଟାଇଜ ପାଇଁ ମନ୍ଦିର ବନ୍ଦ ରହିବ। ସକାଳ 6ଟାରୁ ଦିନ 11:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 7:30 ପର୍ଯ୍ୟନ୍ତ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ମିଳିବ। ମନ୍ଦିର ମୁଖ୍ୟ ଗମ୍ଭୀରା ଭିତରକୁ ପ୍ରବେଶ ନିଷେଧ ଥିବାବେଳେ ଭିତରକୁ କେହି ପ୍ରସାଦ, ଫୁଲ, ଦୀପ, ଧୂପ ନେଇପାରିବେ ନାହିଁ। ଜିଲ୍ଲାର ଅନ୍ୟ ଧର୍ମାନୁଷ୍ଠାନ ମଧ୍ୟ କୋଭିଡ ଗାଇଡଲାଇନ୍ ଭିତରେ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନକୁ ବନ୍ଦ ରଖିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ହେଲେ ରାଜ୍ୟରେ ସଂକ୍ରମଣ କମୁଥିବାରୁ କଟକଣା କୋହଳ କରାଯାଇଛି। ପୁରୀ ଜିଲ୍ଲାରେ ଆଜିଠୁ ମନ୍ଦିର ସମେତ ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ଶ୍ରୀମନ୍ଦିର ବ୍ୟତୀତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ତଥା ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାରା, ଗୁରୁକୁଳ, ଆଶ୍ରମ, ମଠ ମଧ୍ୟକୁ ପର୍ଯ୍ୟଟକ ଓ ଭକ୍ତ ପ୍ରବେଶ କରିପାରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ କଟକଣା ମଧ୍ୟରେ ସମସ୍ତ ମନ୍ଦିର ଖୋଲିବାକୁ ପ୍ରଶାସନର ନିର୍ଦ୍ଦେଶ ରହିଛି। ତେବେ ପୁରୀ ସହରରେ ସପ୍ତାହାନ୍ତ ଲକଡାଉନ ଜାରି ଥିବାରୁ ଶନିବାର ଓ ରବିବାର କେବଳ ମନ୍ଦିରରେ ନୀତିକାନ୍ତି ହେବ। ବାକି କାର୍ଯ୍ୟ ଦିବସରେ ଭକ୍ତ ଦର୍ଶନ କରିପାରିବେ, କିନ୍ତୁ ସରକାରୀ ନିୟମ ମୁତାବକ ଭୋଗ ଲାଗି କରିପାରିବେ ନାହିଁ। ପୁରୀ ସହର ବ୍ୟତୀତ ଜିଲ୍ଲାର ସମସ୍ତ ସ୍ଥାନକୁ ପର୍ଯ୍ୟଟକ ଭକ୍ତମାନଙ୍କୁ ପ୍ରତ୍ୟେକ ଦିନ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପ୍ରବେଶ ଅନୁମତି ମିଳିବ। ସେହିପରି କୋଣାର୍କସ୍ଥିତ ସୂର୍ଯ୍ୟ ମନ୍ଦିର ବ୍ୟାଖ୍ୟାନ କେନ୍ଦ୍ର ସବୁଦିନ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିବ। ପୁରୀ ଜିଲ୍ଲାରେ ଆଜିଠୁ ମନ୍ଦିର ସମେତ ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ଶ୍ରୀମନ୍ଦିର ବ୍ୟତୀତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ତଥା ମନ୍ଦିର, ମସଜିଦ୍, ଗିର୍ଜା ପରସ୍ପର ମଧ୍ୟରେ ଥିବା 6 ଫୁଟ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି।
65 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତି, 10 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା, କର୍କଟ ଓ ମଧୁମେହ ଥିବା ବ୍ୟକ୍ତି ଭକ୍ତ ଉକ୍ତ ସ୍ଥାନମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 30ରୁ ଆରମ୍ଭ ହୋଇଥିବା ଅଫଲାଇନ୍ ମ୍ୟାଟ୍ରିକ୍ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ମୂଲ୍ୟାୟନ କାର୍ଯ୍ୟ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ ସମ୍ପାଦନ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। 3 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୂଲ୍ୟାୟନ ପାଇଁ ପ୍ରାଥମିକ ଭାବରେ 1500 ଶିକ୍ଷକଙ୍କୁ ଚୟନ କରାଯାଇଛି। ମୁଖ୍ୟ ପରୀକ୍ଷକ, ଡେପୁଟି ମୁଖ୍ୟ ପରୀକ୍ଷକ, ପରୀକ୍ଷକଙ୍କ ନାମ ତାଲିକା ବୋର୍ଡ ୱେବସାଇଟ୍ରେ ଦିଆଯାଇଛି। ଅନେକ ବାଦ ବିବାଦ ପରେ ନିର୍ମାଣ ହେଲା ଚିତ୍ରକୋଣ୍ଡାଠାରେ ବାଲିମେଳା ଜଳଭଣ୍ଡାର। ଜଳଭଣ୍ଡାର ଦ୍ୱାରା ସରକାର ଏକ ଜଳ ବିଦ୍ୟୁତ କେନ୍ଦ୍ର କରି କୋଟି କୋଟି ଟଙ୍କା ରାଜସ୍ୱ ପାଇଲେ। ଅନେକ ଗାଁର ଚାଷ ଜମିରେ ଜଳସେଚିତ ହୋଇପାରିଲା। ହେଲେ ଜଳଭଣ୍ଡାର ଦ୍ୱାରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଲୋକଙ୍କ କଥା ଭୁଲିଗଲେ ରାଜ୍ୟ ସରକାର। ବିଚ୍ଛିନ୍ନାଞ୍ଚଳବାସୀଙ୍କ ଜୀବନ ଓ ଜୀବିକାକୁ ସ୍ୱଚ୍ଛଳ କରିବା ପାଇଁ ରାଜ୍ୟ ସରକାର ବାଲିମେଳା ଜଳଭଣ୍ଡାର ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କାର ମାଛ ଯାଆଁଳା ଛାଡ଼ିଥିଲେ। ହେଲେ ଏହି ମାଛ ଧରିବା ପାଇଁ ଉନ୍ନତ ମାନ ଡଙ୍ଗା କିମ୍ବା ଜାଲ ସେମାନଙ୍କୁ ଦେଇନଥିବାରୁ ଦେଶୀ ଡଙ୍ଗା ସାହାଯ୍ୟରେ ବିପଦସଂକୁଳ ଅବସ୍ଥାରେ ମାଛ ଧରୁଛନ୍ତି ଅନେକ ଗାଁ ଲୋକେ। ବିନା ସୁରକ୍ଷାରେ ମାଛ ଧରିବା ଏମାନଙ୍କ ପାଇଁ ଏକ ସମସ୍ୟା ଥିବାବେଳେ ସେହି ମାଛକୁ ସଠିକ୍ ଦରରେ ବିକ୍ରି କରି ନପାରି କ୍ଷତି ସହୁଛନ୍ତି ଅଞ୍ଚଳବାସୀ। ବାହାରୁ ମାଛ ବ୍ୟବସାୟୀମାନେ ଯାଇ ସେମାନେ ଧରିଥିବା ମାଛକୁ କମ୍ ଦରରେ କ୍ରୟ କରୁଥିବା ଅଭିଯୋଗ ହୋଇଛି। ଆସିବା ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ସମ୍ବଲପୁର ଜିଲ୍ଲା ପାଇଁ ଗୌରବ ଆଣିଲେ କୁନି ଲେଖକ ଆହାନ। ଏକ ଇଂରାଜୀ ପୁସ୍ତକ ଲେଖି ସେ ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆହାନ ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିବାରୁ ଘରେ ବସି ରହିଥିବା ବେଳେ ଏକ ଇଂରାଜୀ ପୁସ୍ତକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସମ୍ବଲପୁରର କୁନି ଲେଖକ ଆହାନଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନ "When You Try You Can Fly" ପାଇଁ ତାଙ୍କୁ ଏହି ସମ୍ମାନ ପ୍ରାପ୍ତ ହୋଇଛି। ମାତ୍ର 8 ବର୍ଷ ବୟସରେ ସ୍ୱରଚିତ ପୁସ୍ତକ ପ୍ରକାଶ କରି ପୂର୍ବରୁ ପ୍ରଶଂସା ସାଉଁଟିଥିବା ଆହାନଙ୍କ ଉଦ୍ୟମକୁ ପ୍ରଶଂସା କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍। ତାଙ୍କ ନାମ ରେକର୍ଡ ବୁକ୍ରେ ସ୍ଥାନ ପାଇବା ସହ ପୁରସ୍କାର ସ୍ୱରୂପ ମାନପତ୍ର, ମେଡାଲ, କଲମ, ବ୍ୟାଚ୍ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ତରଫରୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଏହି ସମ୍ମାନ ତାଙ୍କୁ ଆଗକୁ ଲେଖିବା ପାଇଁ ପ୍ରେରଣା ଦେବା ସହ ପରବର୍ତ୍ତୀ ସମୟରେ ସେ ଜଣେ ସଫ୍ଟୱେର ଇଞ୍ଜିନିୟର ହେବେ ବୋଲି କହିଛନ୍ତି। ଆହାନ ବର୍ତ୍ତମାନ ଡିଏଭି ଚନ୍ଦ୍ରଶେଖର ଭୁବନେଶ୍ୱର ଚତୁର୍ଥ ଶ୍ରେଣୀ ଛାତ୍ର ଅଟନ୍ତି। 5 ବର୍ଷରୁ ଲେଖା ଆରମ୍ଭ କରିଥିବା ଆହାନ ଆଗାମୀ ଦିନରେ ଆହୁରି ପୁସ୍ତକ ରଚନା କରିବାର ଲକ୍ଷ୍ୟ ରଖିଛନ୍ତି। ଛୋଟବେଳୁ ଆହାନ ଲେଖାଲେଖି ପ୍ରତି ରୁଚି ରହିଥିବା ତାଙ୍କ ମା କହିଛନ୍ତି। ଲୋକଙ୍କ କାମରେ ଆସୁନି ଘସିପୁରା ବ୍ଲକ ଅଳତି ପଞ୍ଚାୟତ ବେଲସୁନ୍ଦରୀ ମୌଜାରେ ଥିବା ରାଣୀବେଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ରାଣୀବେଡ଼ା ବନ୍ଧ ପୁନରୁଦ୍ଧାର ଦିଗରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିଲା। ହେଲେ ଚାଷୀଙ୍କ ବିଲରେ ପାଣି ଟୋପେ ମାଡ଼ିବା ସ୍ୱପ୍ନ ପାଲଟିଛି। ଏହି ପ୍ରକଳ୍ପ ଉପରେ ଜନାର୍ଦ୍ଦନପୁର, ପାଟନା ଓ ପଦନପୁର ପ୍ରଭୃତି ଦୁଇଟି ଗାଁର ଶହ ଶହ ଏକର ଚାଷ ଜମି ଜଳସେଚିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ବନ୍ଧ ମରାମତି ନାଁରେ 50 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟ କରାଯାଇଥିବା ବେଳେ ତ୍ରୁଟିପୂର୍ଣ୍ଣ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇଥିଲା। ଫଳରେ ଜଳ ସଂରକ୍ଷଣ ବଦଳରେ ଜଳ ବନ୍ଧ ତଳକୁ ବହି ଯାଉଥିଲା ଦେଖିବାକୁ ମିଳିଛି। ଏନେଇ ଗାଁର ଅଧିକାଂଶ ଚାଷୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାରର ବ୍ୟବସ୍ଥା ହୋଇପାରିନାହିଁ। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ଗଢ଼ିବାରେ ଲାଗି ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗାଁର ମା ବଜ୍ରବୁଢ଼ୀ ପ୍ରଡକ୍ସନ ଗ୍ରୁପର 30 ଜଣ ମହିଳା। ଓର୍ମାସର ପ୍ରୋତ୍ସାହନରେ ଚଳିତ ଥର ମାଟିରେ ରାକ୍ଷୀ ତିଆରି କରି ଏହାକୁ ଜଗତସିଂହପୁରର ପ୍ରଦର୍ଶନୀରେ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ମୂର୍ତ୍ତି ଓ ଟେରାକୋଟା କାର୍ଯ୍ୟ କରୁଥିବା କୁମ୍ଭକାର କାରିଗର ପ୍ରଥମ ଥର ପାଇଁ ମାଟିରେ ଟେରାକୋଟା ରାକ୍ଷୀ ତିଆରି କରିବାର ଲାଗି ପଡ଼ିଛନ୍ତି। କରୋନା କଟକଣା ପାଇଁ କୁମ୍ଭକାର ପରିବାର ସେମାନଙ୍କ ଜୀବିକା ହରାଇଥିବା ବେଳେ ଏହି ରାକ୍ଷୀ ତିଆରି କରି ଭଲ ବ୍ୟବସାୟ କରିବାର ଲକ୍ଷ୍ୟ ରଖିଛନ୍ତି। ଟେରାକୋଟା କାରିଗରମାନଙ୍କ ଦ୍ୱାରା ମାଟିର ତିଆରି ଜଗନ୍ନାଥ, ଗଣେଶ, ମୟୂର, ସୂର୍ଯ୍ୟମୁଖୀ ଫୁଲ ଭଳି ବିଭିନ୍ନ ରଙ୍ଗ ବେରଙ୍ଗର ରାକ୍ଷୀ ବେଶ୍ ଆକର୍ଷଣ ହେବା ସହ ପରିବେଶ ଉପଯୋଗୀ ହୋଇପାରିଛି। ଏମିତିକି ଅନଲାଇନ୍ ମାଧ୍ୟମରେ ବିଭିନ୍ନ ରାଜ୍ୟରୁ ଏହି ଟେରାକୋଟା ରାକ୍ଷୀ ନେବା ପାଇଁ ଅର୍ଡର ଆସିଛି।
ଭୁବନେଶ୍ୱର ଦିଲ୍ଲୀକୁ 2000 ଉର୍ଦ୍ଧ୍ୱ ରାକ୍ଷୀ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ରାକ୍ଷୀକୁ ଆକର୍ଷଣୀୟ କରିବା ପାଇଁ କାରିଗରମାନେ ନିଜ ରଙ୍ଗ ତୁଳିରେ ସଜେଇ ଚାଲିଛନ୍ତି। ତେବେ ଚଳିତ ବର୍ଷ ମାଟିରେ ତିଆରି ଟେରାକୋଟା ରାକ୍ଷୀ ବେଶ୍ ଚାହିଦା ରହିବ ବୋଲି ଆଶା କରିଛନ୍ତି କାରିଗର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ପଞ୍ଚାୟତ ଅଞ୍ଚଳରେ ଆବାସ ଯୋଜନାରେ ଦୁର୍ନୀତି। ଗାଁରେ ବାସ କରୁଥିବା ହିତାଧିକାରୀ ବଛ ପ୍ରଧାନ ଓ ସୁବର୍ଣ୍ଣ ପ୍ରଧାନଙ୍କୁ 6 ବର୍ଷ ତଳେ ଆବାସ ଯୋଜନାରେ ସାମିଲ କରାଯାଇଥିଲା। ତାଙ୍କୁ ୱାର୍କ ଅର୍ଡର ମଧ୍ୟ ଯୋଗାଇ ଦିଆଯାଇଥିଲା। ଘର ବାବଦକୁ 75,000 ଟଙ୍କା ଦିଆଯାଇଥିବା ରେକର୍ଡ କହୁଥିବା ବେଳେ ପ୍ରକୃତରେ ସେତେବେଳେ ଟଙ୍କା ପାଇନଥିଲେ ସେମାନେ। ପଞ୍ଚାୟତ ସ୍ତରରେ ତାଙ୍କ ଟଙ୍କା ହଡପ ହୋଇଥିବା ଉଭୟ ଅଭିଯୋଗ କରିଛନ୍ତି। ଫଳରେ ଭଙ୍ଗା ଘରେ କଟୁଛି ସେମାନଙ୍କର ଦିନ। ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। କମର୍ଦା ଥାନା ଉଲୁଡ଼ା କମର୍ଦା ରାସ୍ତାରେ ବେଆଇନ ବାଲି ଗାଡ଼ିକୁ ଅଟକାଇବାକୁ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କୁ ମାଡ଼ ମାରି ଆହତ କରିଛନ୍ତି ଦୁର୍ବୃତ୍ତ। ଏଥିସହ ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟି ନେଇଛନ୍ତି ବାଲି ମାଫିଆ। ଗାଁ ଲୋକେ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରିଛନ୍ତି। ପୋଲିସ ପହଞ୍ଚି ଘଟଣାସ୍ଥଳରୁ 2 ଜଣଙ୍କୁ ଗିରଫ କରିଛି। ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ଗତକାଲି ରାତିରେ ଅତିରିକ୍ତ ତହସିଲଦାର ସୁଇଚ୍ ଗେଟ୍କୁ ବନ୍ୟା ପାଣି ଦେଖି ଫେରୁଥିବା ବେଳେ ଏକ ବାଲି ଭର୍ତ୍ତି ଡମ୍ପର ରାସ୍ତାରେ ଠିଆ ହୋଇଥିଲା। ସେଠାରେ ଡ୍ରାଇଭରକୁ ପଚରାଉଚରା କରିଥିଲେ। କିଛି ସମୟ ପରେ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ତହସିଲଦାରଙ୍କ ସହିତ ବାଲି ଗାଡ଼ି ସମ୍ପର୍କରେ ଝଗଡ଼ା କରିବା ସହ ତହସିଲଦାର ଓ ତାଙ୍କ ଡ୍ରାଇଭରକୁ ମାଡ଼ ମାରିଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଓଏସ୍ଏସ୍ସି ବିଭାଗର ହୋଇଥିବା ଲାଞ୍ଚ କାରବାର ଏବଂ ଦୁର୍ନୀତି ବିରୋଧରେ ସିବିଆଇ ତଦନ୍ତ ଦାବି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଆସିକା ବିଜୁ ପଟ୍ଟନାୟକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 29 ତାରିଖ ଦିନ ଜୟପୁର ଲକ୍ଷ୍ମୀପଣ୍ଡା ଛକ ନିକଟରେ ଥିବା ଚାହା ଦୋକାନରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ଇଟାରେ ଛେଚି ହତ୍ୟା କରିବା ଘଟଣାର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ଥାନା ପୋଲିସ। ଘଟଣାର 4 ଦିନ ପରେ ଅଭିଯୁକ୍ତ ପ୍ରେମରାଜ ହିଆଲଙ୍କୁ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚାହା ଦୋକାନରେ ଶୋଇବା ସ୍ଥାନକୁ ନେଇ ମୃତ କେ ଜଗଦୀଶ୍ୱର ଆଚାରୀ ଓ ଅଭିଯୁକ୍ତ ପ୍ରେମରାଜ ହିଆଲଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ହଠାତ୍ ଉତ୍କ୍ଷିପ୍ତ ହୋଇ ପ୍ରେମରାଜ ଇଟାରେ ଜଗଦୀଶ୍ୱରଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ଜୟପୁର ଏସ୍ଡିପିଓ କହିଛନ୍ତି। ବୈପାରିଗୁଡ଼ା ପୋଲିସ 46 ଲିଟର ଦେଶୀ ମଦ ଜବତ କରିଛି। ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚନ୍ଦ୍ରପୋଡ଼ା ଗାଁର ଚୈତନ୍ୟ ବିଷୋୟୀ ବୋଲି ଜଣାପଡ଼ିଛି। ଖବର ପାଇ ବୈପାରିଗୁଡ଼ା ପୋଲିସ ଅଭିଯୁକ୍ତଙ୍କ ଘରେ ଚନ୍ଦ୍ରପଡ଼ାରେ ଚଢ଼ାଉ କରିଥିଲା। ଅଭିଯୁକ୍ତଙ୍କ ଘରୁ 46 ଲିଟର ଦେଶୀ ମଦ ପ୍ୟାକେଟ୍ ଜବତ କରାଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଆଡ଼ିବନ୍ଧ ଭାଙ୍ଗିବା ଘଟଣା ସ୍ଥଳରେ ବିଜେପିର ସ୍ୱତନ୍ତ୍ର ଟିମ୍। ଧର୍ମଗଡ଼ ଉପଖଣ୍ଡର ହଜାର ହଜାର ହେକ୍ଟର ଅଣଜଳସେଚନ ଚାଷ ଜମି ପାଇଁ ରାଜ୍ୟ ସରକାର dream project Indravati mega lift canal ଗତ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଜୁଲାଇ ମାସରେ ପ୍ରଥମ ଥର ଏହି କେନାଲରେ ଖରିଫ ଚାଷ ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ବନ୍ୟା ଜଳ ନିଷ୍କାସନ ସମୟରେ ଓଭରଫ୍ଲୋ ପାଣି ଆସି କୋକସରା ବ୍ଲକ ମାଝିଗୁଡ଼ା ନିକଟରେ ଆଡ଼ିବନ୍ଧ ଭାଙ୍ଗିଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଫଳରେ ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ବ୍ୟାପକ ଚାଷ କ୍ଷତି ହୋଇଛି। ଏହି ଘଟଣା ପରେ ଆଜି କଳାହାଣ୍ଡି ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ଆସି ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚାଷୀଙ୍କୁ ଶୀଘ୍ର ହେକ୍ଟର ପ୍ରତି 50,000 ଟଙ୍କାର ସହାୟତା ଦେବାକୁ ଦାବି କରିଛି ବିଜେପି। ନଚେତ୍ ବିଜେପି ପକ୍ଷରୁ ଚାଷୀଙ୍କ ହକ୍ ପାଇଁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡାଲାଙ୍କ ଦ୍ୱାରା ବୈପାରିଗୁଡ଼ା ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ବ୍ଲକର ପ୍ରତି ପଞ୍ଚାୟତରେ ମାସ୍କ, ସାବୁନ ଇତ୍ୟାଦି ବାଣ୍ଟିବା ପାଇଁ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କେନ୍ଦୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲୁଗୁଡ଼ା ଏବଂ ବୈପାରିଗୁଡ଼ା ପଞ୍ଚାୟତର ବତ୍ରିପୁଟଠାରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛି। ଜୟପୁର ଏମ୍ଜି ରୋଡ୍ରେ ଏକ ଘରୋଇ ଟିଭି ଚ୍ୟାନେଲ ଅଫିସରୁ ଚୋରି ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ। ଏନେଇ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜୁଲାଇ 30 ବିଳମ୍ବିତ ରାତିରେ ଚୋରି ହୋଇଥିଲା। ଅଗଷ୍ଟ 1 ତାରିଖରେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତରେ ଜାଣି 4 ଜଣଙ୍କୁ ଗିରଫ କରିଛି। ଚୋରି ଏଲ୍ଇଡିକୁ ଅଭିଯୁକ୍ତମାନେ ପୁରୁଣାଗଡ଼ ପଦ୍ମନ କୁମାର ମହାକୁଡ଼ଙ୍କୁ ବିକ୍ରି କରିଥିଲେ। ଏଲ୍ଇଡି ଟିଭିକୁ ଜବତ କରିଥିବା ସୂଚନା ଦେଇଛି ଏସ୍ଡିପିଓ।
ରାଜ୍ୟରେ ପୁଣି କରୋନା ଗ୍ରାଫ ଉପରମୁହାଁ। ଗତ 24 ଘଣ୍ଟା ମଧ୍ୟରେ ଆଉ 1129 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 657 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଲୋକାଲ କେସ୍ ରହିଛି 472। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 388, କଟକରୁ 135, ବାଲେଶ୍ୱରରୁ 72, କେନ୍ଦ୍ରାପଡ଼ାରୁ 66, ଜଗତସିଂହପୁରରୁ 63 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 80, ଅନୁଗୁଳରୁ 55, ଯାଜପୁର ପୁରୀ ଜିଲ୍ଲାରୁ 48 ଜଣ, ମୟୂରଭଞ୍ଜରୁ 20, ଦେବଗଡ଼ କେନ୍ଦୁଝର ଜିଲ୍ଲାରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 7 ଜଣ, ଝାରସୁଗୁଡ଼ା ଓ ରାୟଗଡ଼ା ଜିଲ୍ଲାରୁ 6 ଜଣ ଲେଖାଏଁ, ନବରଙ୍ଗପୁର ଓ ସୁବର୍ଣ୍ଣପୁର ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଓ ନୂଆପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲ୍ ଯଦି ଆମେ ଦେଖିବା, 76 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,80,866 ଜଣ ବୃଦ୍ଧି ପାଇଛନ୍ତି। ଏଥିମଧ୍ୟରୁ 14,325 ଜଣ ଆକ୍ଟିଭ କେସ୍ ରହିଛି। ସେହିପରି 9,60,386 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବାର ନାଁ ଧରୁନି। ଗତ 24 ଘଣ୍ଟା ମଧ୍ୟରେ 69 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6102 ରହିଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ଜଣ ରହିଛନ୍ତି। କଟକରୁ 9 ଜଣ, ପୁରୀରୁ 7 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ନୟାଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖସୁଛି ଦେଶରେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 30,549 ନୂଆ ଆକ୍ରାନ୍ତ ଚିହ୍ନଟ। ଏଥିସହ 38,887 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦିନକରେ 422 ମୁଣ୍ଡ ନେଇଛି ଘାତକ ଭୂତାଣୁ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,17,26,507 ରହିଛି। ସେହିପରି ମୋଟ 3,08,96,354 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କରୋନା କବଳରେ ଦେଶରୁ 4,25,195 ଜଣଙ୍କ ପ୍ରାଣ ଯାଇଛି ଏବଂ 4,04,958 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ମୋଟ 47,85,44,114 ଜଣଙ୍କ ଟିକାକରଣ ହୋଇଛି। ଭାରତର ପ୍ରଥମ ସ୍ୱଦେଶୀ କରୋନା ପ୍ରତିଷେଧକ ଟିକା କୋଭାକ୍ସିନ୍କୁ ନେଇ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। କରୋନା ଭାଇରସର ମାରାତ୍ମକ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ ବିରୋଧରେ ଏହି ଟିକା ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। କୋଭାକ୍ସିନ୍ ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ପକ୍ଷରୁ ମିଳିତ ଭାବରେ କରାଯାଇଥିବା ଏକ ଅଧ୍ୟୟନରୁ ଏହି ଖୁଲାସା ହୋଇଛି। ଡେଲ୍ଟା ପ୍ଲସ୍ ସମେତ ଡେଲ୍ଟା ଭାରିଏଣ୍ଟ ବିରୋଧରେ ମଧ୍ୟ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଥିବା ଅଧ୍ୟୟନରୁ ଜଣାପଡ଼ିଛି। ଶିଳ୍ପପତି କୁମାର ମଙ୍ଗଲମ ବିର୍ଲା କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଭୋଡାଫୋନ୍ ଆଇଡିଆରେ ନିଜର ଅଂଶ ଛାଡ଼ିବାକୁ ପ୍ରସ୍ତାବ ଦେଇଛନ୍ତି। ଭୋଡାଫୋନ୍ ଆଇଡିଆ ଉପରେ 1.80 ଲକ୍ଷ କୋଟି ଋଣ ରହିଛି। ଟୋକିଓ ଅଲିମ୍ପିକ୍ସର ସେମିଫାଇନାଲ ମୁକାବିଲା ଭାରତୀୟ ହକି ଦଳର ପରାଜୟ। ବେଲଜିୟମଠୁ 2-5ରେ ପରାସ୍ତ, 5-2ରେ ପରାସ୍ତ ହୋଇଛି ଭାରତୀୟ ଦଳ। ଏବେ ଭାରତୀୟ ଦଳ ବ୍ରୋଞ୍ଜ ପଦକ ପାଇଁ ଖେଳିବ। 41 ବର୍ଷ ପରେ ଫାଇନାଲରେ ପ୍ରବେଶ କରିବାର ସୁଯୋଗ ହାତଛଡ଼ା କରିଛି ଭାରତୀୟ ପୁରୁଷ ହକି ଦଳ। ବିଶ୍ୱ ଚାମ୍ପିୟନ ବେଲଜିୟମ ଦଳ ଭାରତକୁ ମାତ୍ ଦେଇ ଟୋକିଓ ଅଲିମ୍ପିକ୍ସର ଫାଇନାଲକୁ ପ୍ରବେଶ କରିଛି।